ନୂତନ ବସଷ୍ଟାଣ୍ଡ ଉଦ୍ଘାଟନ ପୂର୍ବରୁ ତାଲା ଭାଙ୍ଗି ପଶିବାକୁ ପ୍ରୟାସ। କୃଷକ ସମାବେଶରେ ବସଷ୍ଟାଣ୍ଡ ଭିତରେ ଗାଡ଼ି ପାର୍କିଂ କରିବା ପାଇଁ ଶାବୁଳ ମାରି ତାଲା ଭାଙ୍ଗିବାକୁ ଉଦ୍ୟମ କଲେ ବିଜେଡି କର୍ମୀ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡି କର୍ମୀମାନେ ଗାଡ଼ି ପାର୍କିଂ ପାଇଁ କିଭଳି ଉଦ୍ଘାଟନ ହୋଇନଥିବା ବସଷ୍ଟାଣ୍ଡର ତାଲାକୁ ଭାଙ୍ଗିବାକୁ ପ୍ରୟାସ କରି କର୍ତ୍ତୃପକ୍ଷଙ୍କୁ ଧମକ ଚମକ ଦେବା ପାଇଁ ସାହସ କେଉଁଠୁ ଆସୁଛି? କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସୁଛନ୍ତି ବୋଲି ଏତେ ଦାଦାଗିରି ନା ବିଜେଡି ଦଳ ସରକାର ଥିବାରୁ ସେମାନେ ମନ ଇଚ୍ଛା ଜୁଲୁମ କରିବେ? ସୂଚନାରୁ ପ୍ରକାଶ, ଆଜି ବାଲିଆପାଳ ମହୋତ୍ସବ ପଡ଼ିଆରେ ବିଜେଡିର କୃଷକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶକୁ ଆସୁଥିବା ବିଜେଡିର ନେତା ମନ୍ତ୍ରୀଙ୍କ ଗାଡ଼ି ପାର୍କିଂ ପାଇଁ ବାଲିଆପାଳ ନୂତନ ଭାବେ ଗଢ଼ି ଉଠିଥିବା ବସଷ୍ଟାଣ୍ଡ ଭିତରେ ଗାଡ଼ି ପାର୍କିଂ ପାଇଁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କିନ୍ତୁ କର୍ତ୍ତୃପକ୍ଷ ବସଷ୍ଟାଣ୍ଡ ଉଦ୍ଘାଟନ ହୋଇନାହିଁ, ତା ଭିତରେ ପାର୍କିଂ ପାଇଁ ଅନୁମତି ନଦେବାରୁ ବିଜେଡି କର୍ମୀମାନେ ଦାଦାଗିରି ଦେଖାଇବା ସହିତ ଶାବୁଳ ମାରି ତାଲା ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତେବେ ଘଟଣା ନେଇ ବସଷ୍ଟାଣ୍ଡର କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେବା ପରେ ପୋଲିସ ପହଞ୍ଚି ତାଲା ଭାଙ୍ଗିବା ପାଇଁ ଦେଇନଥିଲା।